ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିଲୋଚନ ସାହୁ ସାବିତ୍ରୀ ଶିକ୍ଷା କେନ୍ଦ୍ରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ମିଶାଣର ମ୍ୟାଜିକାଲ ଟ୍ରିକ୍ ଦେଖିବା। ଆମେ ଯେଉଁ ମିଶାଣ କରୁ, କ'ଣ ଅସୁବିଧା ହୁଏ ନା, ମିଶାଣକୁ ଆମେ ସଠିକ୍ ଭାବରେ କରିପାରୁନା ଯଦି ଅଧିକ ସଂଖ୍ୟକ ମିଶାଣ ଥାଏ, ଆଉ ଆମକୁ ବହୁତ ଡେରି ହେଇଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ଟ୍ରିକ୍ ଦେବି, ଯାହାଫଳରେ ଆପଣ ଶୀଘ୍ର ସହିତ ତାକୁ ସଠିକ୍ ଭାବରେ କରିପାରିବେ ସେ ମିଶାଣକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ ସ୍କ୍ରିନ୍କୁ ନେଇକି ଯାଉଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯଦି ଆପଣ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯାହା ବି ଭିଡ଼ିଓ ବନେଇବି, ତା'ର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ ସ୍କ୍ରିନ୍କୁ ନେଇକି ଯାଉଛି। ଆମେ ଆଜି ଦେଖିବା ମିଶାଣକୁ କେମିତି ସହଜ ଆଉ କମ୍ ସମୟରେ କରିପାରିବା ଆଉ ସଠିକ୍ କରିପାରିବା। ମୁଁ କେତୋଟି ମିଶାଣ ନେଉଛି। ଆକୁ ଆମେ ସହଜ ମାଧ୍ୟମରେ କେମିତି କରିବା? ପ୍ରଥମ କଥା ହେଉଛି, ମୁଁ ଗୋଟିଏ ଉଦାହରଣ ଦେଉଛି। ଆମକୁ ଯଦି କୁହାଯିବ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମିଶାଇବା ପାଇଁ, ତାକୁ ହୁଏତ ଆମେ ମୁହେଁ ମୁହେଁ ମିଶାଇ ଦେଇପାରିବା। କେମିତି ନା, ଆମକୁ ଯଦି କୁହାଯିବ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 2, ଆମେ ସହଜରେ ମିଶାଇ ଦେଇପାରିବା। କିନ୍ତୁ କଷ୍ଟ ଆମକୁ କେଉଁଠି ଲାଗେ? ଯେଉଁଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଯାଏ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଇଲେ ଆମକୁ ମିଶାଇବା ପାଇଁ ଟିକେ କଷ୍ଟ ହେଇଥାଏ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଆମକୁ ମିଶାଇବା ପାଇଁ କଷ୍ଟ ହେଇଥାଏ। ଏଇ ଯଦି ମୁଁ ଆ ଜାଗାରେ 32 ନେଇଯାଏ, ଆ ଜାଗାରେ 33 ନେଇଯାଏ, ଆ ଜାଗାରେ 44 ନେଇଯାଏ, ଆ ଜାଗାରେ 42 ନେଇଯାଏ, ତାହେଲେ ହୁଏତ ଆମକୁ କଷ୍ଟ ହେଇପାରେ। କିନ୍ତୁ ଏଠି କଷ୍ଟ ହେବନି, କାହିଁକିନା 2 ଯୁକ୍ତ 3 5, 5 ଯୁକ୍ତ 4 9, ଆମେ ସହଜରେ କହିଦେଇପାରୁଛେ। କିନ୍ତୁ ଏଠି ମିଶାଇବାକୁ ଆମକୁ କ୍ରିଟିକାଲ୍ ଲାଗୁଛି। ମୁଁ ତାର ଗୋଟିଏ ଏଇ ସୂତ୍ରକୁ ଆମେ ୟୁଟିଲାଇଜ୍ କରି କେମିତି ମିଶାଣ କରିବା, ଆଜି ମୁଁ ତାରି ବିଷୟରେ କହିବି। ହେଲା, ଏଇ ସୂତ୍ରକୁ ୟୁଟିଲାଇଜ୍ କରି ଆମେ କେମିତି କରିବା? ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯିବାନି, ଏକ ଅଙ୍କରେ ହିଁ କରିବା, ଖୁବ୍ କମ୍ ସମୟ ଭିତରେ ଆଉ ସଠିକ୍ ଭାବରେ କରିବା। ସେଇଟା କେମିତି ହେବ ମୁଁ ଦେଖାଉଛି। ଆମକୁ କରିବାକୁ କ'ଣ ହେବ ନା, ଯେଉଁଠି ବି ଆମର 10 ହେଇଯିବ, ସଂଖ୍ୟାକୁ ମିଶାଇଲା ବେଳେ ଯଦି 10 ହେଇଯାଏ କିମ୍ବା 10ରୁ ଅଧିକା ହେଇଯାଏ, ଆମେ ସେଇ ସଂଖ୍ୟାରେ ଗୋଟେ ଚିହ୍ନ ଦେବା ତା ଉପରେ, ଆଉ ସେଇଠୁ 10 ମାଇନସ୍ କରିଦେବା। ମନେ ମନେ 10 ମାଇନସ୍ କରିକି ରଖିବା। ମୁଁ କରିକି ଦେଖାଉଛି। 4ରେ 7 ମିଶିଲେ 11 ହେଇଗଲା। 11 ହେଇଗଲେ ଆମେ ଏଇଠି 10ରୁ ଅଧିକା ହେଇଗଲା 11, ଏଠି ଆମେ ଗୋଟେ ଚିହ୍ନ ବସେଇଦେଲେ। ଚିହ୍ନ ବସେଇ କ'ଣ କଲେ? ଏଠୁ 1 ଧରିବା, କାହିଁକିନା ଆମେ 10 ଫେଡ଼ିଦେଲେ, 11ରୁ 10 ଫେଡ଼ିଦେଲେ ହେଇଗଲା 1। ପୁଣି 1ରେ 2 ମିଶାଇଲେ 3, 3ରେ 7 ମିଶାଇଲେ ହେଇଗଲା 10। 10 ଆମେ ଲେଖିବାନି, ଏଠୁ ବି 10 ମାଇନସ୍ କରିଦେବା 10ରୁ, ଏଠି 0 ହେବ। ତାହେଲେ ଆମେ ଏଠି 0 ଲେଖିବା ସିମ୍ପଲି। ଏଠି ଦୁଇଟା ଗାର ଯେହେତୁ ହେଲା, ଦୁଇଟା ଚିହ୍ନ ଯେହେତୁ ହେଲା, ଆମେ ଏଠି 2 ପ୍ରଥମ ସଂଖ୍ୟାରେ ମିଶାଇଦେବା। 7 2 9 ହେଇଗଲା, 9 4 13 ହେଇଯାଉ। 13 ହେଇଗଲେ ଆମେ ଏଠି 13 10ରୁ ଅଧିକା ହେଇଯାଉ, ସେଥିପାଇଁ ଆମେ ଏଠି ଗୋଟେ ଚିହ୍ନ ଦେଇଦେବା। ଆମର ଏଠି 3 ହିସାବ କରିବାକୁ, ପୁଣି 3ରେ 7 ମିଶାଇଲେ ହେଇଗଲା 10। ପୁଣି 10 ହେଇଗଲେ ଏଠି ଗୋଟେ ଚିହ୍ନ ଦେବା, ଏଠି ଆମେ 0 ହିସାବ କରିବା, 0ରେ 4 ମିଶାଇଲେ 4। ସେମିତି ଆମେ ନର୍ମାଲ ଲେଖିଦେବା। ପୁଣି ଏଠି ଦୁଇଟା ଚିହ୍ନ ଯେହେତୁ ହେଲା, ପୁଣି ଏଠି 2 ମିଶାଇବା, 4 2 6 ହେଇଗଲା, 7 6 13 ହେଇଯାଉଛି। 13 ହେଇଗଲେ ଏଠି ଆମେ 3 ଧରିବା ଗୋଟିଏ ଚିହ୍ନ ଦେଇ। 3ରେ 4 ମିଶାଇଲେ 7, 7ରେ 3 ମିଶାଇଲେ ପୁଣି ହେଇଗଲା 10। ତାମାନେ ଏଠି ପୁଣି 0 ହେଲା। ପୁଣି ଦୁଇଟି ଚିହ୍ନ ରହିଲା, ଦୁଇଟି ଚିହ୍ନକୁ ଆମେ ଏଠି ମିଶାଇ ଦେବା, 5 କରିଦେବା, 5 4 9 କରିଦେବା, 9 7 16 ହେଇଗଲେ ଏଠି ଆମେ ଗୋଟିଏ ଚିହ୍ନ ଦେବା, 6 ହିସାବ କରିବା, 7 6 13 ହେଇଗଲେ ଏଠି ଆଉ ଗୋଟେ ଚିହ୍ନ ଦେଇ ଆମେ 3 ଲେଖିବା। ତାପରେ କ'ଣ କରିବା? ଯେହେତୁ ଏଠି ଦୁଇଟି ଚିହ୍ନ ଅଛି, ଆମେ ଏଠି 2ରେ 2 ମିଶାଇବା, 2 2 4, 4 2 6, 6 4 10, ଏଠି 10 ହେଇଗଲା। ଆମେ ଏଠି ଗୋଟେ ଚିହ୍ନ ଦେବା ଆଉ 0 ମିଶାଇବା, 4 4 4 ଲେଖିଲେ। ଏଠି କେତେଟା ଆମର ଅଙ୍କ ରହିଲା ବା କେତେଟା ଚିହ୍ନ ରହିଲା? ଗୋଟିଏ ରହିଲା। ସେଥିପାଇଁ ଏଠି ଆମେ ସିମ୍ପଲି 1 ବସେଇଦେବା ଲାଷ୍ଟକୁ। ମୁଁ ଏଇଟା ଆପଣମାନଙ୍କୁ କରିକି ବୁଝେଇଲି ବୋଲି ମୋତେ ସମୟ ଲାଗିଲା, କିନ୍ତୁ ଏଇଆକୁ ଯଦି ଆମେ ପ୍ରାକ୍ଟିସ୍ କରିବା, ତାହେଲେ ଆମେ ବହୁତ ଫାଷ୍ଟ କରିପାରିବା ନର୍ମାଲ ଆଡ଼ିସନ୍ ବା ନର୍ମାଲ ମିଶାଣ ଠାରୁ। ହେଲା, ନର୍ମାଲ ମିଶାଣ ଠାରୁ ଆମେ ଖୁବ୍ ସଠିକ୍ ଭାବରେ ଆଉ ଖୁବ୍ କମ୍ ସମୟରେ କରିପାରିବା ଯଦି ଆମେ ଆକୁ ପ୍ରାକ୍ଟିସ୍ କରିବା। ଆପଣଙ୍କୁ ବୁଝେଇକି କହିଲି ବୋଲି ସେଇଟା ଡେରି ହେଲା, କିନ୍ତୁ ଯଦି ଆମେ ଆକୁ କରିବା ପ୍ରାକ୍ଟିସ୍ ମାଧ୍ୟମରେ, ତାହେଲେ ଆମକୁ ବହୁତ କମ୍ ସମୟ ଲାଗିବ। ମୁଁ ଆଉ ଗୋଟିଏ କରିକି ଦେଖାଉଛି, ଧର ଅଧିକ ସଂଖ୍ୟାକ ବି କରିକି ଦେଖାଉଛି। ଆମେ ଏଠି 7 2 9, 7ରେ 2 ମିଶିଲେ 9, 9ରେ 3 ମିଶିଲେ 12। ଏଠି ଆମେ 2 ଧରିଲେ, 3 2 5, ଏଠି 1 ଗୋଟିଏ ଚିହ୍ନ ଅଛି, 5 ହେଇଗଲା, 5 4 ଏଠି 9, 7 4 11 ହେଉଛି, ଏଠି ଗୋଟେ ଚିହ୍ନ ଦେଲେ 5, 5 2 7, ଏଠି ଆମେ 1 ମିଶାଇ ଦେବା, 5, 5 2 7, 7 2 9, 9 7 16, ଏଠି 6 ଲେଖିଦେଲେ। ଏଠି ପୁଣି ଗୋଟିଏ ଚିହ୍ନ ଅଛି, ସେଥିପାଇଁ ଆମେ ଏଠି 8 କରିଦେଇ 8 1 9, 9 1 10, ଏଇଠି ହେଇଗଲା 0 6 6, ଗୋଟିଏ ଚିହ୍ନ ରହିଲା। ତେଣୁକରି 5, 5 2 7, 7 3 10, ଏଠି ହେଇଗଲା 10, ଏଠି 0 ହେଇଗଲା, 0ରେ 9 ମିଶାଇଲେ ଆମର ହେଇଗଲା 9। ଏଠି ଆମର ଗୋଟିଏ ଚିହ୍ନ ଯେହେତୁ ଅଛି, ଏଠି ହେଇଗଲା 19। କେତେ ସହଜ ଆଉ କେତେ କମ୍ ସମୟ ଭିତରେ ଆମେ କରିପାରୁଛେ ଏ ମିଶାଣ। ଆକୁ ଆମେ ଯଦି ପ୍ରାକ୍ଟିସ୍ କରିବା, ସରଳ ମାଧ୍ୟମ ବା ସହଜ ମାଧ୍ୟମରେ ଆମେ ଆକୁ କରିପାରିବା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ମୁଁ ଯାହା ବି ଭିଡ଼ିଓ ବନେଇବି ତା'ର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ଆପଣ ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ ମୋତେ ମଧ୍ୟ ଫଲୋ କରିପାରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଜି ପାଇଁ ଏତିକି, ଧନ୍ୟବାଦ।